ଆମେ ଏକପାଗି ଚାଉଳରେ ଗୋଟେ ପିଠା କରିକି ଆଣିଛୁ। ଗୋଟେ ଏକପାଗି ଚାଉଳରେ ଗୋଟେ ମିଶ୍ରିତର ଖେଚଡ଼ି, ଡାଲମା ଆଉ ସୁଜି ଉପମା।
ଗୋଟେ କେକ୍ କରିଛୁ ଏକବାଗିରେ, ଆଉ ଗୋଟେ ଏକବାଗିରେ ଇଟିଲି କରିଛୁ, ଆଉ ସୁଜି ପିଠା କରିଛୁ।
ଇଟିଲି। ସୁଜି ମଣ୍ଡା। ବିରି ମାଣ୍ଡୁ।
ଆଉ ବରା, ସାଧା ବରା ଆଉ ଦହିବରା ଆଉ ବିରି ମାଣ୍ଡୁ କରିଛୁ, ଆଉ ମାଣ୍ଡିଆରେ ଇଟିଲି କରିଛୁ, ଆଉ ପୁରୀ କରିଛୁ।
ଯେ ଯେତିକି ଖାଦ୍ୟ ଆଣିଛନ୍ତି, ସ୍ୱାସ୍ଥ୍ୟ ଉପରେ କେତେ ଠିକ୍, କେତେ କ'ଣ ରହିବ?
ଆଜ୍ଞା, ଆମେ ତେଲ ସ୍ୱାସ୍ଥ୍ୟ ଉପରେ ଏକପାଗି ଚାଉଳରେ ସବୁ ପିଠା କରିଛୁ, ଆଉ ଏଇ ବରାଟା ଟିକେ ଇଏ ଆଉ ଆଜ୍ଞା।
ସ୍ୱାସ୍ଥ୍ୟ ଉପରେ କ'ଣ ଠିକ୍ ରହିବ?
ବିରିଟା ଠିକ୍ ନୁହେଁ, କିନ୍ତୁ ଏକବାଗି ଗୁଡ଼ାକ ଠିକ୍, ଆଉ ସୁଜିଟା ତ ଉପମା ଖାଉଛୁ, ଆଉ ତେଲ ମସଲା କମ୍ ଆଉ।
ମ୍ୟାଡ଼ାମ୍, ପରିଚୟ ରଖନ୍ତୁ ଆପଣଙ୍କର।
କଲ୍ୟାଣୀ ମଙ୍ଗରାଜ।
କୋଉଠୁ ଆସିଥିଲେ?
ଖୁଣ୍ଟିଆ ବାଣପୁର।
ଆଜି ଯୋଉ ଖାଦ୍ୟ ଉପରେ କ'ଣ ରହିଛନ୍ତି, କ'ଣ କ'ଣ ଆଣିଛନ୍ତି?
ଅଡାଲ ପଞ୍ଚାୟତ। ଆମେ ଆଣିଛୁ ସବୁ ପାରମ୍ପରିକ ଆଇଟମ୍ ଆଣିଛୁ, ମାନେ ପୁରୁଣା କାଳିଆ ଆଇଟମ୍ ସବୁ ପିଠା ଉପରେ ଆଉ।
କିଭଳି ରହିବ ସ୍ୱାସ୍ଥ୍ୟ ପ୍ରତି ଯୋଉ ଖାଦ୍ୟ ଯୋଉ ଆଣିଛନ୍ତି, କିଭଳି?
ସ୍ୱାସ୍ଥ୍ୟ ପ୍ରତି ହିତକାରକ, କିନ୍ତୁ ଭଲ ସବୁ କିଛି। ମାଣ୍ଡିଆ ଉପରେ ଆଣିଛୁ ଆଉ ବିରି ଚାଉଳ ଏସବୁ ଘରୋଇ ସବୁ।
କ'ଣ କ'ଣ ଆଣିଛନ୍ତି?
ଆଣିଛୁ ଦହିବରା, ପିଆଜି, ବରା, ପକୋଡ଼ି, ଇଟିଲି, ମଡ଼ା ଚକୁଳି, ଚିତଉ, ଇଏ ଗୋଟେ ମଡ଼ା ଚକୁଳି, ତାପରେ ଇଏ ମାଣ୍ଡିଆ ଇଟିଲି, ଆଉ ଏ ତଲଉ, ମସଲା ଚକୁଳି, ତଲଉ, ଇଏ ଗୋଟେ ମଡ଼ା ଚକୁଳି, ତାପରେ ସୁଜି ଅଟା ଚକୁଳି, ମାଣ୍ଡିଆ ଚକୁଳି, ଆଉ ଏଇଟା ପେଶୁ ମଣ୍ଡା, ମୁଗ ମଣ୍ଡା, ନଡ଼ିଆ ମଣ୍ଡା, ଆଉ ହାତ ପୋଡ଼ ପିଠା, ଡାଲମା, ଶାଗ।
କିଛି ଆଣିଛନ୍ତି?
ଆଜ୍ଞା।
ଯେତିକି ସବୁ ଆଚ୍ଛା, ଯେତିକି ସବୁ ଆଣିଛନ୍ତି, ସେଟା ସ୍ୱାସ୍ଥ୍ୟ ଉପରେ କ'ଣ ଆପଣ ଭାବୁଛନ୍ତି ଠିକ୍ ରହିବ?
19 ପ୍ରକାର। ଆଜ୍ଞା। ହଁ, ସ୍ୱାସ୍ଥ୍ୟ ଉପରେ ସବୁ ଠିକ୍।